ସାରିଛି କରୋନା ଟୀକା। ଟୀକା ଆସି ପହଞ୍ଚିବା ପରେ ସମସ୍ତେ ଏବେ ବେଶ ଉତ୍ସାହିତ, ବିଶେଷ କରି ସ୍ୱାସ୍ଥ୍ୟକର୍ମୀ, କାରଣ ସେମାନଙ୍କୁ ପ୍ରଥମେ ଏହି ଟୀକା ଦେବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ଟୀକା ଗଞ୍ଜାମକୁ ଆସି ପହଞ୍ଚିବାର ବି ସମ୍ଭାବନା ରହିଛି। ଟୀକାକରଣକୁ ନେଇ କିଭଳି ରହିଥିଲା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ସେ ନେଇ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
କିଭଳି ଭାବେ କରୋନା ଟୀକା ଲୋକମାନଙ୍କୁ ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଆମେ ଅଛୁ ଡିପିଏଙ୍କ ସହିତ, ଆମ ସହିତ ନିହାତି ଭାବେ ଆଲୋଚନା କରିବା କିଭଳି ରହିଛି ଟୀକାକରଣ ପ୍ରକ୍ରିୟା ଏବଂ ଏହି ଟୀକାକରଣ ନେଇ କେତେ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସେ ନେଇ ସବିଶେଷ ଭାବେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେହେତୁ ଟୀକାକରଣ ପାଇଁ ପ୍ରୟାସ ଜାରି ରହିଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଥବା ସ୍ୱାସ୍ଥ୍ୟ ବିଭାଗ କେତେ ସବୁ ପ୍ରୟାସ କରାଯାଇଛି, କ'ଣ କରିବେ?
ଦେଖନ୍ତୁ, ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ପ୍ରସ୍ତୁତି ପୁରା ଗ୍ରାଉଣ୍ଡ ଲେଭେଲଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। ସବୁ ପ୍ରକାର ପାଖାପାଖି 1000 ଲୋକକୁ ଆମେ ଟ୍ରେନିଂ ଦେଇସାରିଲୁଣୁ ହେଲ୍ଥ ୱାର୍କର୍ସକୁ। ସବୁ ଆଶାସ ମାନେ ସେନ୍ସିଟାଇଜ୍ ହେଇକି ଅଛନ୍ତି। ଏହା ସହିତ ଆମେ ଯେଉଁ ଲଞ୍ଚିଂ ଡେରେ ଆମେ ପାଖାପାଖି 11ଟା ସେସନ୍ରେ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଯେହେତୁ ଆମର ଓନ୍ଲି ଷ୍ଟାଫ୍ମାନଙ୍କୁ ଆମେ ଦେବୁ, ତ ସେ 11ଟା ସେସନ୍ରେ per day session site as per norm ଅନୁସାରେ 100 ଜଣ ଭ୍ୟାକ୍ସିନେଟ୍ ହେବେ। ଏବଂ ଆମେ ଯେଉଁ 11ଟା ସାଇଟ୍ରେ କରିବୁ, ସେଟା ମୁଖ୍ୟତଃ ସବୁ ଜୋନ୍ ୱାଇଜ୍ ଆମେ ତାକୁ କରିଛୁ, ଡିଷ୍ଟ୍ରିବ୍ୟୁସନ୍ କରିଛୁ।
ଆଉ ପ୍ରଥମ ପର୍ଯ୍ୟାୟରେ କାହାକୁ ଦିଆଯିବ, କ'ଣ ଗୁରୁତ୍ୱ ରହିଛି, କ'ଣ?
ଦେଖନ୍ତୁ, ଆମେ ଭ୍ୟାକ୍ସିନ୍ ଷ୍ଟୋରେଜ୍ ପଏଣ୍ଟ ଯେଉଁଟା cold storage point, normal vaccine ଯେମିତି 2 to 80 degree Celsius ରହେ, ସେମ୍ ପ୍ରୋସେସିଂ। ଏଟା ତ 50 ବର୍ଷ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ପାଖାପାଖି 78 ଆମର କୋଲ୍ଡ ଚେନ୍ ରହିଛି, ଯେଉଁଠି ଷ୍ଟୋରେଜ୍ କରାଯିବ। ଡିଫରେଣ୍ଟ ଗୋଟେ ବ୍ଲକରେ ଦୁଇ ତିନିଟା ଷ୍ଟୋରେଜ୍ ପଏଣ୍ଟ ବି ଅଛି। ଆଉ ଜିଲ୍ଲା ସ୍ତରରେ ଗୋଟେ ବ୍ଲକ ଡିଷ୍ଟ୍ରିକ୍ଟ ଷ୍ଟୋରେଜ୍ ପଏଣ୍ଟ ରହିଛି, ସେମିତି ବ୍ଲକ ସ୍ତରରେ ଗୋଟେ ବ୍ଲକ ଷ୍ଟୋରେଜ୍ ପଏଣ୍ଟ ରହିଛି।
ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି ସ୍ୱାସ୍ଥ୍ୟକର୍ମୀ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି, କ'ଣ ରହିଛି ପ୍ରୋସେସ୍ ଆର, କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିଛି, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଆଉ ଆମର WC ଡିପାର୍ଟମେଣ୍ଟର ଯେଉଁ ବେନିଫିସିଆରୀ ଆମେ ସେମାନଙ୍କୁ ନେଉଛୁ। ପ୍ରାଇଭେଟ୍ ସେକ୍ଟର ବି ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଉଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଡିଫରେଣ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ, ପୋଲିସ ଏସବୁ ରହିଛନ୍ତି, ଯାହା ନିର୍ଦ୍ଦେଶନାମା ଜାରି ହେଇଛି। ଏବଂ ତା ପରବର୍ତ୍ତୀରେ ହାଇ ରିସ୍କ ଭଲନରେବଲ୍ ପିପୁଲ୍ ଅଛନ୍ତି। ଏଜ୍ ପର୍ ଦି ମାନେ availability of the vaccine and Government of India guideline ଯାହା ଦିନକୁ ଦିନ ଆସିବ, ସେ ଅନୁସାରେ ଦେବା ପାଇଁ ଆମର ଏଣ୍ଟାୟାର ସିଷ୍ଟମ୍ ପ୍ରସ୍ତୁତ ରହିଛି।
ଆଉ ନିହାତି ଭାବେ ଆଶା ରଖାଯାଉଛି କି ସଫଳତାର ସହିତ ଏଇ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଏହାପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ସେଭଳି ସଫଳତା ହେବ ବୋଲି ଯାହାକି ଆଶା କରାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଭ୍ୟାକ୍ସିନ୍ ପାଇଁ ସତର୍କ କରାଇଲେ ଭୁବନେଶ୍ୱର ଡିସିପି। ଟୀକା ନେଇ ସାଇବର ଠକେଇ ହୋଇପାରେ, ଏଥିପାଇଁ ଲୋକଙ୍କୁ ସତର୍କ କରାଇଛନ୍ତି ଡିସିପି ଉମାଶଙ୍କର ଦାସ। ସୋସିଆଲ ମିଡିଆ ଓ କଲ୍ ଯୋଗେ ଆସିପାରେ କଲ୍। କରୋନା ଟୀକା ଦେବା ପାଇଁ ଲୋକଙ୍କୁ ଫେକ୍ ଫୋନ୍ କଲ୍ ବି ଆସିପାରେ। ଏଣୁ ସାଇବର ଠକେଇର ଯେ କେହି ବି ଶିକାର ହେବା ଆଶଙ୍କା ଥିବା କହିଛନ୍ତି ଡିସିପି।
ସମସ୍ତେ ମଧ୍ୟ ଅବଗତ ଅଛନ୍ତି କି ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ତେଣୁ ଲୋକଙ୍କ ମନରେ ଧାରଣା ଅଛି ହେଇଥାଇପାରେ ଆଉ ରେଜିଷ୍ଟ୍ରେସନ୍ କରାଯାଉଥାଇପାରେ। ଏଇଟା ଗୋଟେ ବାହାନା ମିଳିଗଲା ଲୋକଙ୍କୁ, ଠକମାନଙ୍କୁ, କି ଫୋନ୍ କରିକି କି ଆପଣଙ୍କର ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ୍ କରାହେଉଛି, ଏଇ ଡାଟା ଆମକୁ ଦିଅନ୍ତୁ। ତ ଅଲ୍ଟିମେଟଲି ଅବଜେକ୍ଟିଭ୍ ଅଛି କେଉଁଟା ବାହାନା ବି କରିକି ଭ୍ୟାକ୍ସିନ୍ ନେବ। ଲୋକଙ୍କର ଡାଟା, OTPଟା ଆସିଲା, ଡେଟ୍ ଅଫ୍ ବାର୍ଥଟା ହେଲା, ମୋବାଇଲ୍ ନମ୍ବରଟା ହେଲା, ପିନ୍ କାର୍ଡ଼ ନମ୍ବରଟା ହେଲା, ଆଧାର ନମ୍ବରଟା ହେଲା, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନାଲ୍ ଡାଟା ଅଛି ତାକୁ କଲେକ୍ସନ୍ କରିବା ଉଦ୍ଦେଶ୍ୟ ଅଛି। ତେଣୁ ଆମକୁ ସେ କ'ଣ ପାଇଁ ମାଗୁଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମକୁ କେଉଁ ଡାଟା ମାଗୁଛି ଆଉ ଏଇ ଡାଟାଟା ମୁଁ ଦେବାଟା ଠିକ୍ ହେବ କି, ଏଇ ଜିନିଷ ସମସ୍ତେ ସତର୍କ ରହିବା ନିହାତି।